Reporters Today, Odisha's fastest growing web news channel.
ଚାଷୀ ବୃନ୍ଦା ସାହୁ ଆତ୍ମହତ୍ୟାର ତର୍ଜମା କରିବା ପାଇଁ କେନ୍ଦ୍ରୀୟ କୃଷି ରାଷ୍ଟ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଆଜି କଳାପାଣି ଗସ୍ତ କରିଛନ୍ତି। ସେପଟେ ରାଷ୍ଟ୍ରମନ୍ତ୍ରୀଙ୍କ ଏହି ଗସ୍ତକୁ ସମାଲୋଚନା କରିଛି ବିଜେଡି। ଅଣ ବିଜେପି ଶାସିତ ରାଜ୍ୟକୁ କେନ୍ଦ୍ରୀୟ ନେତାମାନେ ଆସିଲେ ରାଜ୍ୟ ସରକାରଙ୍କ ଅପାରଗତା ପ୍ରସଙ୍ଗ ଉଠାଇଥାନ୍ତି। ତେଣୁ ଏହାକୁ ଗୁରୁତର ସହ ନେବା ଆବଶ୍ୟକ ବୋଲି କହିଛନ୍ତି କୃଷିମନ୍ତ୍ରୀ ଦାମୋଦର ରାଉତ। ଚାଷୀଙ୍କ ପାଇଁ କେନ୍ଦ୍ରରୁ ଆସୁଥିବା ଅନୁଦାନକୁ ରାଜ୍ୟ କୃଷକମାନଙ୍କ ପାଖରେ ପହଞ୍ଚାଇ ପାରୁନଥିବା ବିଜେପି ଅଭିଯୋଗ ଆଣିଛି। ସେହିପରି ଅନ୍ୟ ରାଜ୍ୟରେ କୃଷି ଋଣ ଛାଡ଼ ପାଇଁ ରାଜ୍ୟ ସରକାର ନିଜେ ଖର୍ଚ୍ଚ ବହନ କରୁଛନ୍ତି। ତେଣୁ ଓଡ଼ିଶା ସରକାର ମଧ୍ୟ ନିଜ ଫାଣ୍ଡିରୁ ଋଣ ଛାଡ଼ କରିବା ଆବଶ୍ୟକ ବୋଲି ବିରୋଧୀମାନେ କରିଥିବା ଅଭିଯୋଗର ଉତ୍ତର ଦେଇ ଦାମୋଦର ରାଉତ କହିଛନ୍ତି ଯେ ସେମାନଙ୍କର ସାଧାରଣ ଜ୍ଞାନ ନାହିଁ। ସେହିପରି ବୃନ୍ଦା ସାହୁଙ୍କ ଆତ୍ମହତ୍ୟାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉଛି। ତାଙ୍କ ପରିବାରକୁ ଅନୁକମ୍ପାମୂଳକ ରାଶି ପ୍ରଦାନ ନେଇ ରାଜ୍ୟ ସରକାର ବିଚାର କରୁଥିବା କହିଛନ୍ତି ଦାମୋଦର ରାଉତ।
ସିଏ ତାଙ୍କ ଦଳୀୟ ଲୋକ ହେଇଥିବେ ବୋଲି ସେ ଯାଉଥିବେ। ମୋର ତ ଦଳୀୟ ଲୋକ ନୁହନ୍ତି, ମୁଁ କାହିଁ ଯିବି? ମୋର ସେ ଘଟଣାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ବିଧିବଦ୍ଧ ଭାବରେ ତଦନ୍ତ ହେଉଛି। ସେ ଆତ୍ମହତ୍ୟା କରିବାକୁ କାହିଁକି ଗଲେ, କିଭଳି ଭାବରେ କଲେ, ଏ ସମ୍ପର୍କରେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉଛି। ଗୋଟେ ଅଣ ବିଜେପି ଶାସିତ ରାଜ୍ୟକୁ ଗଲେ କିଭଳି ଶାଳୀନତା ରକ୍ଷା କରାଯାଏ, କିଭଳି କଥା କୁହାଯାଏ, ସେ ବିଷୟରେ ତାଙ୍କର ଯଦି ସାଧାରଣ ଜ୍ଞାନ ନାହିଁ, ମୁଁ ତାଙ୍କୁ ସାହାଯ୍ୟ କରିପାରିବି ନାହିଁ। ସେମାନେ ଗୋଟିଏ କଥା ମନେ ରଖିବା ଉଚିତ ଯେ ରାଜ୍ୟ ସରକାରମାନେ କେନ୍ଦ୍ର ସରକାରଙ୍କର ଅଧୀନସ୍ଥ ପ୍ରଜା ନୁହନ୍ତି। ତାଙ୍କର ସ୍ୱାଧୀନତା ଅଛି, ଅଟୋନୋମସ୍, ସ୍ୱୟଂଶାସିତ ସେମାନେ। ଏବଂ ସଂଘୀୟ ବ୍ୟବସ୍ଥା ଅନୁସାରେ ରାଜ୍ୟ ସରକାରମାନଙ୍କୁ ଯେତେବେଳେ ରାଜ୍ୟ ସରକାର ସାହାଯ୍ୟ ଲୋଡ଼ନ୍ତି, ସେ ପରୀକ୍ଷା ନିରୀକ୍ଷା ସାହାଯ୍ୟ ଦେଇଥାନ୍ତି। ସେ ଦାନୀ କର୍ଣ୍ଣ ନୁହନ୍ତି ନା ଏଠି ଭିକାରୀ ନାହାନ୍ତି। ଇଏ ହେଉଛି ଗୋଟେ ଶାସନ ବ୍ୟବସ୍ଥା ଭାରତୀୟ ଗଣତନ୍ତ୍ରରେ, ଯେଉଁଠି ସଂଘୀୟ ଫେଡେରାଲ ସିଷ୍ଟମ୍ ରହିଛି। ତାକୁ ସେମାନେ ଆଗେ ବୁଝନ୍ତୁ। ତାଙ୍କ ଦଳର, ସେ ଦଳର ମନ୍ତ୍ରୀ ହୁଅନ୍ତୁ କି ସେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ହୁଅନ୍ତୁ, ସେ ଆଉ ଗୋଟେ ରାଜ୍ୟକୁ ଆସି କହିବେ ନା ଯିଏ ମୁଖ୍ୟମନ୍ତ୍ରୀ ପୋଡ଼ିଗଲାଣି, ଟ୍ରାନ୍ସଫର୍ ତ ଉପାଡ଼ି ଫୋପାଡ଼ି ଦିଅ? ତାର ସାଧାରଣ ଜ୍ଞାନ ଅଛି।